ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସ୍ଥାନ ପାଇଲା ନାହିଁ ରତ୍ନଭଣ୍ଡାର ପ୍ରସଙ୍ଗ। ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ନେଇ ବୈଠକରେ କୌଣସି ଆଲୋଚନା ହୋଇନାହିଁ। ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ତେବେ ନୀତି ସବ୍ କମିଟି ଓ ଛତିଶା ନିଯୋଗରେ ହୋଇଥିବା କାର୍ତ୍ତିକ ମାସ ନୀତି ନିର୍ଘଣ୍ଟକୁ ମୋହର ମାରିଛି ପରିଚାଳନା କମିଟି। ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନିଷ୍ପତ୍ତି ନିଆଯାଇଛି। ମହାପ୍ରଭୁଙ୍କ ଜମି ଡକ୍ୟୁମେଣ୍ଟର ଡିଜିଟାଲାଇଜେସନ କରାଯିବ। ଆଦର୍ଶ ଗୁରୁକୁଳକୁ ଜମି ଲିଜ୍ରେ ଦିଆଯିବ। ସେବକ ବାସଗୃହ ଯୋଜନାର ଅଗ୍ରଗତିର ସମୀକ୍ଷା କରାଯାଇଛି। ହରଚଣ୍ଡୀ ସାହି ମୌଜାରେ ବାଉଣ୍ଡ୍ରି ୱାଲ୍ ପାଇଁ ଟେଣ୍ଡର କରିବା ନେଇ ନିଷ୍ପତ୍ତି ନିଆଯାଇଛି। ବୈଠକରେ ହୋଇଥିବା ନିଷ୍ପତ୍ତି ସମ୍ପର୍କରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ ସୂଚନା ଦେଇଛନ୍ତି।
ନୀତି ସବ୍ କମିଟି ମିଟିଂ ଅନୁଷ୍ଠିତ ହେଇଥିଲା। ସେ ନୀତି ସବ୍ କମିଟିର जो ନିଷ୍ପତ୍ତି ନିଆଯାଇଛି, ସେ ନିଷ୍ପତ୍ତିକୁ ବି ମ୍ୟାନେଜିଂ କମିଟି ଆଜି ଗ୍ରହଣ କଲେ। ଏ କାର୍ତ୍ତିକ ସମୟଟା ଆସୁଛି, ଯେଉଁଥିରେ କି ଭକ୍ତଜନର ଅଧିକା ନମ୍ବର ଆସିବେ, ତା ପାଇଁ ଯେଉଁ ବ୍ୟବସ୍ଥା କରାଯିବ, ସେଇ ନୀତି କମିଟି ନିଷ୍ପତ୍ତି ନେଇଛି। ସେଇ ନିଷ୍ପତ୍ତିକୁ ଆମର ମ୍ୟାନେଜିଂ କମିଟି ଗ୍ରହଣ କଲେ। ମହାପ୍ରଭୁଙ୍କ ଜମି ବିଷୟରେ ଆଲୋଚନା କରାଗଲା। ତା ବିଷୟରେ ଆମର ନିଷ୍ପତ୍ତି ହେଇଛି କି ଅର୍ସେକକୁ ଗୋଟେ ଆମେ ପ୍ରୋଜେକ୍ଟ ଦେବୁ। ଅର୍ସେକ ଗୋଟେ ପ୍ରପୋଜାଲ ତୈୟାର କରିକି ଦେବେ, ଯେଉଁଟାକି ମ୍ୟାନେଜିଂ କମିଟି ଆପ୍ରୁଭ୍ କରିକି ଆମର ଗଭର୍ଣ୍ଣମେଣ୍ଟକୁ ପଠାଇବେ। ଆଣ୍ଡ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ଆସିବା ପରେ ସେ ପ୍ରୋଜେକ୍ଟ କରାଯିବ, ଯେଉଁଥିରେ କି ଆମର ଡିଜିଟାଇଜେସନ୍ ହେବ ଲ୍ୟାଣ୍ଡ ରେକର୍ଡ଼ସର। ତାପରେ ଆମର କେଉଁ କେଉଁ ଜାଗାରେ ଜମି ଅଛି, ସେ ସବୁ ଜମି ବିଷୟରେ ଡିଟେଲ୍ସଟା ଡେଟାବେସ୍ ତୈୟାର କରାଯିବ। ଯେଉଁ ଜମିଟା ଅଛି, ଯେଉଁ ଜମିଟା ଆମର ଲିଜ୍ ଆକାରରେ ଦିଆଯିବ ଆଦର୍ଶ ଗୁରୁକୁଲ ସୋସାଇଟିକୁ, ସେ ଲିଜ୍ ପରେ ଆମର ନେକ୍ସଟ ମ୍ୟାନେଜିଂ କମିଟିରେ ଆମର ନିଷ୍ପତ୍ତି, ନେକ୍ସଟ ମ୍ୟାନେଜିଂ କମିଟିରେ ଆମେ ବିର୍ଲା ଫାଉଣ୍ଡେସନକୁ ବି ଡାକିବୁ, ତାଙ୍କ ସାଙ୍ଗରେ ବି ଡିସ୍କସନ୍ କରିବୁ କି ଆମର ମାଷ୍ଟର ପ୍ଲାନ୍ କ'ଣ ଅଛି, ସେ ବିଷୟରେ ମ୍ୟାନେଜମେଣ୍ଟ କମିଟି ତାଙ୍କ ସାଙ୍ଗରେ ପୁରା ଡିସ୍କସନ୍ କରିବେ।
ନଭେମ୍ବର ମାସରେ ଗୁରୁକୁଳ ସହିତ ପ୍ରଥମ ମିଟିଂ ବସିବ। ନଭେମ୍ବର 10 ସୁଦ୍ଧା ଯେଉଁମାନେ ବିର୍ଲା ଫାଉଣ୍ଡେସନ ସହିତ, ସେ ଯେହେତୁ ଏମ୍ଓ ସରିଯାଇଛି, ମିଟିଂ ବସି ସ୍ଥିରୀକୃତ ହେବ କେଉଁ ଡିଜାଇନ ପ୍ଲାନ୍ କେମିତି ଆସିବ ଗୁରୁକୁଳର ସେ ଉପରେ। ଏବଂ ସେବାୟତ ବାସଗୃହ ଜମି 6 ତାରିଖ ଦିନ ବୋଧେ କାମ ଆରମ୍ଭ ହେବ।
କୋଉ ସ୍ଥାନରେ?
ଯେଉଁଟା ହରଚଣ୍ଡୀ ସାହି ମୌଜା, ହରଚଣ୍ଡୀ ସାହି ଚକ୍ରକୋଟ ଲେନ୍ ପାଖରେ ଯେଉଁ 3 ଏକର ଜମି।
କେତେ ସେବାୟତଙ୍କ ଘର?
ଆପ୍ରୋକ୍ସିମେଟଲି 400 ସେବାୟତଙ୍କ ପାଇଁ।
ଗଜପତିଙ୍କ ଅଧ୍ୟକ୍ଷତାରେ ପରିଚାଳନା କମିଟି ବୈଠକ ଶେଷ ହୋଇଛି, କିନ୍ତୁ ଯାହା ସୂଚନା ରହୁଛି, ରତ୍ନଭଣ୍ଡାରକୁ ନେଇକି କୌଣସି ଆଲୋଚନା ହୋଇନାହିଁ, ଯେହେତୁ ଏହା ଏଜେଣ୍ଡାରେ ନଥିଲା ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି ଏହି ବୈଠକରେ।